ଜୀବନରେ ସଫଳ ହେବା ପାଇଁ 10ଟି ନିୟମ। ସମୟାନୁବର୍ତ୍ତୀ ହୁଅନ୍ତୁ। ଦୁନିଆରେ ସବୁ ଜିନିଷ ସେକେଣ୍ଡ ଟାଇମ୍ ମିଳିଯାଏ, କିନ୍ତୁ ସମୟ ମିଳେନି। ତେଣୁ ନିଜ ସମୟକୁ ଭଲ ଭାବରେ ଉପଯୋଗ କରନ୍ତୁ। ସର୍ବଦା ଭଲ ଅନୁଭବ କର। ଭଲ ଲୋକଙ୍କ ସହ ଖରାପ ଅଧିକ ହୋଇଥାଏ। ଭଗବାନ ପରୀକ୍ଷା ନିଅନ୍ତି, ତାପରେ ତମ ସଫଳତା ତୁମକୁ ଦିଅନ୍ତି। ତେଣୁ ଯେତେ ବି ଖରାପ ସମୟ ହେଉ, ସର୍ବଦା ପଜିଟିଭ୍ ରୁହ। ନିଜ ମନରେ ଭଲ କଥା ଭାବ। ସର୍ବଦା ପ୍ରଥମେ ଶୁଣ, ତାପରେ କୁହ। ଯଦି ତୁମେ କିଛି କୁହ, ତମେ ସେଇ କଥା କହିବ ଯାହା ତୁମେ ଜାଣ। କିନ୍ତୁ ଯଦି ତୁମେ ଶୁଣିବ, ଯାହା ନ ଜାଣିଛ ସେଇ ବିଷୟରେ ଜାଣିପାରିବ। ସକ୍ସେସ୍ ଲୋକମାନେ କୁହନ୍ତି, ପ୍ରଥମେ ଭଲ ଶ୍ରୋତା ହୁଅ, ପରେ ଭଲ ବକ୍ତା ହେବ। ସଠିକ୍ ସମୟ ପାଇଁ କେବେ ଅପେକ୍ଷା କରନ୍ତୁ ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ଶାନ୍ତ ରଖନ୍ତୁ। ସର୍ବଦା ସକାରାତ୍ମକ ହେବାକୁ ଚେଷ୍ଟା କରନ୍ତୁ। କହିବା ପୂର୍ବରୁ ଭାବନ୍ତୁ, ତାପରେ କୁହନ୍ତୁ। ଅଧିକରୁ ଅଧିକ ବହି ପଢ଼ନ୍ତୁ। ତୁମ ଏମ୍, ଲକ୍ଷ୍ୟ ବିଷୟରେ କାହାକୁ କୁହନ୍ତୁ ନାହିଁ। ଯେତେବେଳେ ସକ୍ସେସ୍ ହେବ, ସମସ୍ତେ ଜାଣିବେ। ସବୁବେଳେ ମନକୁ ଶାନ୍ତି ଆଉ ଖୁସିରେ ରଖନ୍ତୁ। ଭିଡ଼ିଓରେ ଥିବା ପଏଣ୍ଟ ମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ସବୁଠୁ ଅଧିକ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିଜର ରାୟ ନିହାତି ଜଣାଇବେ। ଧନ୍ୟବାଦ।